ରାଜଧାନୀରେ ନକଲି ଔଷଧ ବିକ୍ରି ଅଭିଯୋଗ। ବେଆଇନ ଭାବରେ ଗର୍ଭପାତ ଔଷଧ ବିକ୍ରି ଅଭିଯୋଗରେ ଡ୍ରଗ୍ ସ୍କ୍ୱାଡର ଚଢ଼ାଉ। ସିଆର୍ପି ଅଞ୍ଚଳରେ ଏକାଧିକ ମେଡିସିନ ଦୋକାନରେ ରେଡ୍। କମ୍ବିଂ ଅପରେସନ ପାଇଁ ଗଲାବେଳେ ଆଇଡି ବିସ୍ଫୋରଣ। ଛତିଶଗଡ଼ ସୁକମା ଏଏସ୍ପି ଆକାଶ ରାଓ ଶହୀଦ, କୋଣ୍ଟା ଥାନା ଅଧିକାରୀ ଗୁରୁତର। ମାଓବାଦୀ ଜେସିବି ପୋଡ଼ା ଘଟଣାକୁ ନେଇ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। କମ୍ବିଂ ଅପରେସନ ପାଇଁ ଗଲାବେଳେ ଆଇଡି ବିସ୍ଫୋରଣ। ଛତିଶଗଡ଼ ସୁକମା ଏଏସ୍ପି ଆକାଶ ରାଓ ଶହୀଦ, କୋଣ୍ଟା ଥାନା ଅଧିକାରୀ ଗୁରୁତର। ମାଓବାଦୀ ଜେସିବି ପୋଡ଼ା ଘଟଣାକୁ ନେଇ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। କଟକ ଜନନୀ ହସ୍ପିଟାଲରେ ମହିଳା ରୋଗୀଙ୍କର ମଳଦ୍ୱାର ନଳୀ କଟିବା ଘଟଣା। ଘରୋଇ ଡାକ୍ତରଖାନାରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗର ଟିମ୍। ଅନ୍ୟ ଚିକିତ୍ସା ବେଳେ ଦେଇଥିଲେ ମଳଦ୍ୱାର ନଳୀ। ପାରିବାରିକ କଳହରୁ ବିଭତ୍ସ ହତ୍ୟାକାଣ୍ଡ। ସ୍ତ୍ରୀକୁ ନିର୍ମମ ଭାବେ ପଥରରେ ଛେଚି ହତ୍ୟା କଲା ପିଶାଚ ସ୍ୱାମୀ। ଗଜପତି ସେରଙ୍ଗ ଗାଇବା ଗାଁରେ ଘଟିଛି ଘଟଣା। ଅଭିଯୁକ୍ତ ଫେରାର। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ମହାରାଷ୍ଟ୍ର ଥାଣେରେ ଅଭାବନୀୟ ଘଟଣା। ଲୋକାଲ ଟ୍ରେନ୍ରୁ ଖସି 5 ଜଣ ମୃତ। ଟ୍ରେନ୍ରେ ଅଧିକ ଗହଳି ଯୋଗୁଁ ଖସି ପଡ଼ିଥିବାର ସୂଚନା। ଏବଂ ରଥଯାତ୍ରା ସମନ୍ୱୟ କମିଟି ବୈଠକ ଜାରି। ଆଇନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ଶୃଙ୍ଖଳିତ ନୀତିକାନ୍ତି, ଆଇନ ବ୍ୟବସ୍ଥାକୁ ନେଇ ଆଲୋଚନା। ସେପଟେ ଶ୍ରୀମନ୍ଦିରରେ ଦୈତା ପ୍ରବେଶ ନୀତି।